ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଜୟ କପିଲେଶ୍ୱର ବାବା କି ଜୟ, ଜଗତ ଜନନୀ ମା ପାର୍ବତୀ କି। ଆପଣମାନେ ଠିକ୍ ବୁଝିଲେ, ଆମେ ଆନିଛୁ ବରପାଲି ଶୀତଳ ଷଷ୍ଠୀର ଟିକିନିକି ଖବର। ଯେନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା, ସେନେ ମେଲା ଠେଲା ମୀନା ବାଜାର ଲାଗୁଥିଲା। ଆଜି ଲକଡାଉନ ଲାଗି ସବୁ ଛିନା ଛିନା ଅଛି। ଏଥର କନ୍ୟା ପାର୍ବତୀଙ୍କର ମା ବାପା ହେଇଛନ୍ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଉ ତାଙ୍କର ଧର୍ମପତ୍ନୀ। କେନ୍ତା କରି ହେଲେ, ଆସନ୍ ଜାନମା। ଧନ୍ୟବାଦ, ଜୁହାର।
ଖାଲି କଲା ହେଲେ ଟିକେ।
ଆଜ୍ଞା, ଆପଣ ନାଁ କହିବେ?
ବନମାଳୀ ମେହେର।
ଆପଣଙ୍କର? ଆଚ୍ଛା, ଗଲା ବର୍ଷେ ଆପଣମାନେ ହେଇଥିଲେ ମହାପ୍ରଭୁଙ୍କ ମାତା ପିତା।
ହଁ।
ବେଲେ ଏଇ ବର୍ଷେ ଯେ ମାତା ପିତା ହେବେ, ବେଲେ ସେମାନେ କିଏ ଆର୍ କେତେବେଲେ ଆପଣ ବିଧି ବିଧାନ ହେବା, ଗଲା କେତେବେଳେ ଛଡ଼ାବେ?
ହଁ, ଇହାଦେ ସେମାନେ ନୁହେଁ ଆସନ୍ତାଲ, ସେମାନେ ଆସିଲେ ହେବା।
ସେମାନେ ବେଲେ?
ଦେବେଶ ଆଚାର୍ଯ୍ୟ ଧରବେ, ବରଗଡ଼ ଏମଏଲଏ।
ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ହେଇଛନ୍।
ହଁ, ଏଥର ହଁ ଧରାବେ।
ବେଲେ କେତେବେଲେ ସେ ବିଧି ବିଧାନ ହେବା?
ସେମାନେ ନୁହେଁ ଆସନ୍, ପହଞ୍ଚିଲେ ହେବା। ସବୁ ରେଡ଼ି ହେଇଗଲାନ ଆମର କାମ ମାନେ। ଆସିଲେ ହେବା ସେମାନେ।
ଯେତେ ବିଧି ବିଧାନରେ ହଁ, ଆର୍ ଯେତେ ଆଡ଼ମ୍ବରରେ କରାଯାଉଥିଲା ଗତ ବର୍ଷ ପର୍ଯ୍ୟନ୍ତ, ଏଇ ବର୍ଷେ କରୋନା ଲାଗି ସବୁ ଲକଡାଉନ ହେଇଗଲା।
ସବୁ, ହଁ।
ବେଲେ କେନ୍ତା ଆପଣ କେନ୍ତା ମାନେ ଫିଲିଂ ହଉଛେ?
ବିଧି ବିଧାନ ତ ସବୁ କରା ହଉଛେ। ବାକି ଲୋକ ସଂଖ୍ୟା କମ୍ ଅଛୁଁ, ପ୍ରାୟ 300ଟାରେ ଅଛୁଁ। ଦୁରିଆ ଦୁରିଆ ରହିକିରି ସବୁ କାମଟା ଚଲଉଛୁଁ ସବୁ।
ଆଚ୍ଛା ଆଚ୍ଛା
ସବୁ ତ ମନା ଅଛେ କରୋନା ଲାଗି, ବେଶୀ ଲୋକ ବି ନାଇନ ଏନ୍ତା ପାଞ୍ଚ ଛଅ ଜଣ ରହିକିରି
ବେଲେ ଆନନ୍ଦ ଉତ୍ସାହରେ କିଛି କମି ନିଶ୍ଚିତ ଆସିଥିବା।
ହଁ, ବହୁତ କିଛି ହେଇଥିଲା, ବାକି ଇଥର ଟିକେ ନା ହେଲା ଯେ ବହୁତ ଦୁଃଖ ଅଛେ ସମ୍ପର୍କ ମନ। ଯାତ୍ରା ହେଇଥିଲା ଆମର ପଡ଼ାରେ, କୁଷ୍ଟା ପଡ଼ାରେ।
ବାକି ସବୁ ବିଧି ବିଧାନ କରାହଉଛି।
ବିଧି ବିଧାନ ସବୁ କରାହଉଛି।
ଆପଣ କାଣା କହିବାକୁ ଚାହିଁବେ?
ହଁ।
ଆପଣ ଗଲା ବର୍ଷ ଆପଣ ମା ବାପା ହେଇଥିଲେ ମହାପ୍ରଭୁଙ୍କର।
ଏ ବର୍ଷ ତ କିଛି ନାଇଁ ହେବାର, ସବୁ ଦୁଃଖ ଲାଗୁଛି ସେଥିଲାଗି। ଆଉ ହେଇଥିଲେ ଭଲ ହେଇତା, କରୋନା ଲାଗି ଟିକେ ସବୁ ହେଇଗଲା।
ହେଇଥିଲେ ଭଲ ହେଇଥିଲା।
କନ୍ୟାକେ ଅନ୍ୟ ଜଣଙ୍କର ହାତକେ ଦେବା ସମୟରେ କେନ୍ତା ଫିଲ୍ କରୁଛନ୍?
ଦୁଃଖ ଲାଗୁଛି ଟିକେ।
ଗଲା ବର୍ଷେ କେତେ ଉତ୍ସାହ ଆନନ୍ଦ ଥିଲା?
ଗଲା ବର୍ଷ ବହୁତ ଉତ୍ସାହ ଲାଗୁଥିଲା।
ଆର୍ ଏଇ ବର୍ଷେ ଦେଖିକରି କେନ୍ତା ଫିଲ୍ କରୁଛନ୍ ଆପଣ?
ଏ ବର୍ଷ ବହୁତ ଦୁଃଖ ଲାଗୁଛି, କିଛି ଯାତ୍ରା ବି ନାଇଁ ହେବାର, କିଛି ନାହିଁ, ସେଥିରେ ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି।
ଆଚ୍ଛା, ବେଲେ ଏଥର ତ ଲକଡାଉନ ଲାଗି ସବୁ ଅବ୍ୟବସ୍ଥା ହେଇଯାଇଛେ, ତ କେନ୍ତା କରି ଆପଣମାନେ ପୂଜା ପାଠ ବିଧି ବିଧାନ ସବୁ କରୁଛନ୍?
ଏଥର ଯେଉଁ ବିଶ୍ୱରେ ଯେଉଁ ମହାମାରୀ ଲାଗିଛେ, ଏଠି ସମସ୍ତ ଯେଉଁ ନୀତି କାନ୍ତି ସବୁ ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛି, ଆମେ ଗାଇଡ଼ଲାଇନ୍ ଅନୁସାରେ ଆମେ ନୀତିକାନ୍ତିରେ ଆମର ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ କରୁଛୁ। ଆଉ ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସୀମିତ ପୂଜକ ଏବଂ ସୀମିତ ଲୋକଙ୍କ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆମେ ସବୁ ଚାଲିଛି।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି।
କେନ୍ତା କରି ଚାଲିଛି ଇହାଦେ ବିଧି ବିଧାନ ପୂଜା ପାଠ ସବୁ ଯେନ୍ତା ହେସି ପ୍ରତିବର୍ଷ ସେ ହିସାବରେ ହଉଛେ କି ଅନ୍ୟ କାଣା କିଛି ପରିବର୍ତ୍ତନ କରାହେଇଛେ?
ବିଗତ ବର୍ଷମାନକେ ଯେନ୍ ହିସାବରେ ଯେନ୍ ଉତ୍ସାହ ଉଦ୍ଦୀପନା, ଯେନ୍ ହିସାବରେ ଆମର ଶୋଭାଯାତ୍ରା ଇତ୍ୟାଦି ହେଉଥିଲା, ଏ ବର୍ଷ ତ ସବୁ ମହାମାରୀ ଲାଗି ସବୁ ବନ୍ଦ ହେଇଯାଇଛେ। ଆଉ ଗଭର୍ଣ୍ଣମେଣ୍ଟ କଟକଣାକେ ନେଇକିରି ତାର ପ୍ରତ୍ୟେକ ପ୍ରୋଟୋକଲ୍ ଯେତେ ଅଛି ସେଟାକେ ମାନିକିରି ଆମେ କେବଳ ନୀତିକାନ୍ତିରେ ଯାତ୍ରା ଆମେ ଆରମ୍ଭ କରିକି ସରିବା ଉପରେ ଅଛି।
ଆଚ୍ଛା, ମନୁଷ ଲାଗି ଶାସନ ତରଫରୁ ଛୁଟ ଦିଆହେଇଛେ, ସେ ବିବାହରେ 50 ଜଣ ଯାଇପାରିବେ। ବେଲେ ହେନ୍ତା କରି କରି ଆମର ମହାପ୍ରଭୁଙ୍କ ବିହା ଯଦି ସମ୍ପନ୍ନ ହେତା ବୋଲେ ଭଲ ଲାଗତା କାଇଁ ଲୋକଙ୍କୁ?
ସେଟା ତ ଆକ୍ଚୁଆଲି ବରପାଲିବାସୀଙ୍କର ବି ସମସ୍ତଙ୍କ ଉଦ୍ଦେଶ୍ୟ ଯେ ଆମେ ଗୋଟେ ସାଧାରଣ ବିବାହ କଲେ 50 ଜଣଙ୍କୁ ଦେଉଛେ, ଏଠିକି ଗୋଟେ ବାବାଙ୍କର ବିବାହ କାର୍ଯ୍ୟକ୍ରମ ଚାଲିଛେ, କମ୍ ସେ କମ୍ 100 କିମ୍ବା 200 ଲୋକ ଦେଲେ ଭଲ ହେତା ବୋଲି ସମସ୍ତଙ୍କର ଆଶା।
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସେ ନିୟମ କୋହଳ କରି ନାଇଁ ପାରି। ଆମେ କେବଳ ସୀମିତ ବ୍ୟକ୍ତି ଯଥା ପଣ୍ଡିତ, ପୂଜକ, ସେବାୟତମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ କରୁଛୁ। ଏହା ବ୍ୟତୀତ ବାକି ଆମେ ଭକ୍ତମାନଙ୍କୁ ଏ ମଧ୍ୟକୁ ପ୍ରବେଶ କରିବାକୁ ଦେଉନାହୁଁ।
ଆଚ୍ଛା, ବେଲେ ଆପଣମାନେ କାହା କାହାକେ ଆବେଦନ ନିବେଦନ କରିଥିଲେ ପ୍ରଶାସନକେ?
ଆମେ ଗଭର୍ଣ୍ଣମେଣ୍ଟର କଲେକ୍ଟର ଆଉ SP, sub collector, EO, ତହସିଲଦାର ସମସ୍ତଙ୍କୁ ଆମେ ଆବେଦନ କରିଥିଲୁ, କିନ୍ତୁ କୌଣସିଥିରେ ଆମେ ସୁଫଳ ହେଲୁ ନାହିଁ। କେବଳ ମନ୍ଦିର ପରିସରରେ ନୀତିକାନ୍ତି କରିବା ପାଇଁ ଆମକୁ ଅନୁମତି ଦେଇଥିଲେ।
ଆଚ୍ଛା, ଷଷ୍ଠୀ ଯାତ୍ରା ଏଇ ବର୍ଷେ କେବେ ଆରମ୍ଭ ହେଲା, କେବେ ବଢ଼ବା, ଟିକେ କହିବେ?
ଏ ବର୍ଷ ଆମ ଶୀତଳ ଷଷ୍ଠୀ 23 ମେରୁ ଆରମ୍ଭ ହେଲା। ଆଉ ଯେନ୍ଟା ପ୍ରତିବର୍ଷ 7 ଦିନ ଧରି ସପ୍ତାହ ବ୍ୟାପୀ ହେସି, ଏ ବର୍ଷ କରୋନାକୁ ଆଖିରେ ରଖି ଏବଂ ସରକାର ତଥା ଆମର ମନୁଷ୍ୟ ଜାତିର ଏସବୁକୁ ଦେଖି ଆମେ 5 ଦିନରେ ସୀମିତ ରଖିଛୁ। 27 ତାରିଖ ଏହା ସମାପନ ହେବ।
ହଁ, ଦେବେଶ ବାବୁ।
ଆଜ୍ଞା।
ଆଜି ବରପାଲି ଶୀତଳ ଷଷ୍ଠୀରେ ଆପଣମାନେ ଦୁଇ ଜଣ କନ୍ୟାଙ୍କର ମାତା ପିତା ହେଇଛନ୍, କେନ୍ତା କରି କେନ୍ ନୀତି ନିୟମରେ ହେଲେ ଆମକୁ ଟିକେ କହିବେ।
ଯାହା ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟି ନୀତି ନିୟମ ଅଛେ, ଏନୁ ମିଶ୍ରପଡ଼ାକେ ଦାୟିତ୍ୱ ଦିଆହେଇଛେ ଏବଂ ମିଶ୍ରପଡ଼ାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ସେମାନେ ଆମକୁ ଚୟନ କଲେ ମାତା ପିତା ହେବା ଲାଗି। ଏବଂ ସେହି କ୍ରମରେ ଆମେ ଆଜି ମା ପାର୍ବତୀଙ୍କର ଶୀତଳ ଷଷ୍ଠୀ ଯାତ୍ରାରେ
ମାନେ ମିଶ୍ରପଡ଼ା ତରଫରୁ ଆପଣ ହେଇଛନ୍।
ଆଜ୍ଞା।
କେନ୍ତା ଫିଲ୍ କରୁଛନ୍ ଆର୍ କାଣା ମାନେ ଆପଣ କାଣା ଇଚ୍ଛା ରହିଥିଲା କାଁ ପୂର୍ବରେ?
ହଁ, ନିଶ୍ଚିତ ଭାବରେ ବରପାଲି ଶୀତଳ ଷଷ୍ଠୀ ଯାତ୍ରାଟା ଏ ଅଞ୍ଚଳରେ ଗୋଟେ ବିରାଟ ଯାତ୍ରା, ବହୁତ ଐତିହାସିକ ଏବଂ ଧାର୍ମିକ ଯାତ୍ରା। ଏବଂ ସବୁବେଳେ ଆମର ଗୋଟେ ଇଚ୍ଛା ରହିଥିଲା ଯେ କେବେ ସୁଯୋଗ ପାଇଲେ ଆମେ ବି ମାଆଙ୍କର ଏବଂ ବାବା କପିଲେଶ୍ୱରଙ୍କର ସେବା କରବାର ସୁଯୋଗ ପାଇଲେ ଏ କାର୍ଯ୍ୟକ୍ରମଟା କର୍ମୁ ବୋଲିକିରି। ଏବଂ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି ଯେ ମା ପାର୍ବତୀ ଏବଂ ବାବା କପିଲେଶ୍ୱର ଆମର ଉପରେ ଆଶୀର୍ବାଦ ପ୍ରଦାନ କଲେ ଏବଂ ଆଜି ଆମେ ସୁଯୋଗ ପାଇଛୁ ଏ ସମୟରେ। ଏବଂ ଯେହେତୁ ଏଥର କରୋନା ବିଶ୍ୱବ୍ୟାପୀ ମହାମାରୀ ରୂପରେ ଦେଖାଦେଇଛେ, ତ ଯାହା ସରକାରର ନୀତି ନିୟମ ଅଛି, ସେ ନୀତି ନିୟମକୁ ପାଳନ କରିକିରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଅତି କମ୍ ଲୋକରେ ନେଇକିରି ଆଜି କାର୍ଯ୍ୟକ୍ରମଟା ସମାପନ ହେଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଏ ଅବସରରେ ମାଆଙ୍କ ଠାରେ ଏବଂ ବାବାଙ୍କ ଠାରେ ପ୍ରାର୍ଥନା କରିବି ଯେ ସମଗ୍ର ବିଶ୍ୱବାସୀଙ୍କୁ ସେ କରୋନା ମହାମାରୀରୁ ଜଲ୍ଦିରୁ ଜଲ୍ଦି ମୁକ୍ତି ପ୍ରଦାନ କରନ୍ତୁ।
ଯେହେତୁ ଆପଣ ଶାସନରେ ଅଛନ୍, ଗୋଟେ ପ୍ରଶ୍ନ ଯେ ଆମର ଶାସନ ତରଫରୁ ମନୁଷ୍ୟମାନଙ୍କର ବିବାହରେ 50 ଜଣଙ୍କର ବ୍ୟବସ୍ଥା କରାହେଇଛେ और ଆଜି ହଉଛେ ବାବାଙ୍କର ବାରାତର ଦିନ, କିନ୍ତୁ ଆଜି ବାରାତ ନାଇଁ ବାହାରେ, ଯାହା ଆମକୁ କମିଟି ବାଲେ କହିଲେ। ସେମାନେ ବହୁତ ବହୁତ ଜାଗାରେ, ବହୁତ ବିଭାଗରେ ସେମାନେ ଆବେଦନ ବି କରିଥିଲେ, ତଥାପି ତାଙ୍କୁ ଅନୁମତି ନ ଦିଆଗଲା। ଆପଣ ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଗୋଟେ ନୀତି ପ୍ରଣୟନ କରିଛନ୍, ବିବାହ ଉତ୍ସବରେ କେତେ ଯୋଗ ଦେବେ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ କେତେ ଲୋକ ଦେବେ, ଯୋଗ ଦେବେ। ସେହି କ୍ରମରେ ସରକାର ଯାହା ଅନୁମତି ପ୍ରଦାନ କରିଛନ୍, ମନ୍ଦିର ପରିସର ଭିତରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମନ୍ଦିର ବାହାରକେ ଭଗବାନ ଯେନ୍ତା ପୂର୍ବଥର ଯୁଗଳବନ୍ଦୀ ବିଭିନ୍ନ ଯାତ୍ରା ସମୟରେ ଘଣ୍ଟ, ବାଦ୍ୟ, ଶଙ୍ଖ ହେଇକରି ଯାତ୍ରା ଅନୁଷ୍ଠିତ ହେଉଥିଲା, ମୀନା ବଜାର ଅନୁଷ୍ଠିତ ହେଉଥିଲା, ସେ ସବୁ କାର୍ଯ୍ୟକ୍ରମ ସବୁ ବାତିଲ ହେଇছে। ମନ୍ଦିର ପରିସର ଭିତରେ ସୀମିତ ଲୋକଙ୍କର ଭିତରେ ପୂଜାରୀ, ପୂଜକ ଏବଂ କମିଟିର କର୍ମକର୍ତ୍ତା ଏବଂ ମାତା ପିତା ହିସାବରେ ଆମେ ରହିକରି ଏ କାର୍ଯ୍ୟକ୍ରମକୁ ସମାପନ କରୁ।
ଆପଣ ଅଛନ୍ ଦେବେଶ ଆଜ୍ଞାଙ୍କର ଧର୍ମପତ୍ନୀ। ଆଜି ପାର୍ବତୀଙ୍କର ମା ହେଇକରି ଆପଣ କେନ୍ତା ଫିଲ୍ କରୁଛନ୍? ଆଗରୁ ଆପଣଙ୍କର ଇଚ୍ଛା ଥିଲା କାଁ ତାଙ୍କର ମା ହେବା?
ବହୁତ ଖୁସି ଲାଗୁଛେ। ଏନ୍ତା ସୁଯୋଗ ସମସ୍ତେ କହେସନ୍, ବହୁତ ପୁଣ୍ୟ କରିଥିଲେ ଯାଇକି ଏନ୍ତା ସୁଯୋଗ ମିଲଛି। ସତ କଥା ଏ, ବୋଧେ ଆମର ପୂର୍ବ ଜନ୍ମର ମୋର୍ ଶାଶୁ ଶ୍ୱଶୁରଙ୍କର କିଛି ପୁଣ୍ୟ କାମ ଥିବା, ମୋର୍ ମା ବାପାଙ୍କର କିଛି ପୁଣ୍ୟ କାମ ଥିବା, ଏଥିଲାଗି ଆଜି ଆମେ ସୁଯୋଗ ପାଇଛୁ ମାଙ୍କର ମାତା ପିତା ହେବାର୍ ଲାଗି। ବହୁତ ଖୁସି ଲାଗୁଛେ।
କିନ୍ତୁ ଆଜି ଇ ବର୍ଷେ କରୋନା ଲକଡାଉନ ଭିତରେ ଆପଣ ମା ବାପା ହେଇଛନ୍, ତ ସବୁ ବର୍ଷେ ଯେତେ ଧୁମଧାମରେ ବିବାହ ହେଉଥିଲା ପାଳନ, ସେଟା ଏ ବର୍ଷ ନାଇଁ ହେବା, ତାର ଉପରେ ଆପଣ କାଣା କହିବାକୁ ଚାହିଁବେ?
କରୋନା ଲାଗି ସମସ୍ତଙ୍କର ମନ ଭିତରେ ଗୋଟେ ଭୟଟେ ହେଇଗଲାନ। ଆମକୁ ବି ଭୟ ଲାଗୁଛେ ବାହାରକେ ବାହାରିବାର୍ ଲାଗି। କିନ୍ତୁ ଯେହେତୁ ଆମେ କରିଦେଇଥିଲୁ, କର୍ମୁ ବୋଲିକିରି କହିଥିଲୁ, ନିଶ୍ଚୟ ସେଟା କରବାରେ।
ଦୁଃଖ ଲାଗୁଛି, ଲକଡାଉନ ପିରିୟଡ଼ରେ ଆମର ବନ୍ଧୁବାନ୍ଧବ କେହି କାହାକେ ଆମେ ଡାକି ନାଇଁ ପାରିଲୁ କିଛି। ଯେନ୍ତା ଜାକଜମକରେ ଆମେ କର୍ମୁ ବୋଲି ଭାବିଥିଲୁ, ସମସ୍ତଙ୍କୁ ଡାକିକିରି ଯେନ୍ତା କରାହେସି ଯାତ୍ରା, ସେଇ ହିସାବରେ କର୍ମୁ ବୋଲିକିରି ଭାବିଥିଲୁ, କିନ୍ତୁ କରି ନାଇଁ ପାରିଲୁ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଭଗବାନଙ୍କର ସେଟା ଇଚ୍ଛା ଭାବିକିରି ଆଜି ଆମେ ଏ କାର୍ଯ୍ୟଟା କରୁଛୁ।
ଧନ୍ୟବାଦ।
बाबा की जय, जगत जननी पार्वती माता की जय। ओम नमः शिवाय, हर हर महादेव। ପଞ୍ଚାନନ ତ୍ରୟ ନେତ୍ର ସପ୍ତ ଫଣି ହେ ଜୟ ଦେବ ମହାଦେବ ଦେବଙ୍କର ମଣି। ଭ୍ରୁକୁଟିତ କେଶ ଭାର ସ୍ରବୁ ଅଛି ଗଙ୍ଗାଧାର। ଭ୍ରୁକୁଟିତ କେଶ ଭାର ସବୁ ଅଛି ଗଙ୍ଗାଧାର। ତହିଁ ଶୋଭା ଦିଶେ ନିଶାକର। ଶ୍ରବଣ ଯୁଗଲ କିରୀଟ କୁଣ୍ଡଲ କଣ୍ଠେ ଶୋହେ ନାନା ରତ୍ନମଣି ହେ ଜୟ ଦେବ ମହାଦେବ ଦେବଙ୍କର ମଣି। କଟି ଶୋହେ କଷାବାସ କ୍ଷୁଦ୍ର ଗଣ୍ଠି ଚଉପାସ କିଣି କିଣି ବାଜେ ସୁରସ। ଡମ୍ବରୁ ତ୍ରିଶୂଲ ଧରି ନୃତ୍ୟ କର ତାଣ୍ଡବ ନୃତ୍ୟରେ ମାତି ପୁଣି ହେ ଜୟ ଦେବ ମହାଦେବ ଦେବଙ୍କର ମଣି। ଜୟ ଜୟ କପିଳେଶ୍ୱର ହେ କୋଟିଏ ମୋ ନମସ୍କାର। ଅପରାଧ ଭଞ୍ଜନ ନାମ ତୋର ହେ କପିଳେଶ୍ୱର, ଅପରାଧ କ୍ଷମା କର। ନମସ୍ତେ ପାର୍ବତୀ ଉମା ଗୋ, ଦୋଷ ଥିଲେ କର କ୍ଷମା। ସଂସାରେ ବିଦିତ ଯାର ମହିମା ଗୋ ଭଗବତୀ ଦେବୀ ମୁଁ କେହି ଉପମା। ଅନ୍ଧକୁ ନୟନ ଦିଅ ହେ କପିଳେଶ୍ୱର, କପିଳେଶ୍ୱର କର୍ମେ ନଥିଲେ ଯାଚି ପୁଅ। ସଂସାରେ ଦାତା ବୋଲା ହେ କପିଳେଶ୍ୱର, ମୁଁ କି ଅପରାଧୀ କହ। ଦେବକୁ ଅମୃତ ଦେଲ ହେ ଆପେ ଭକିଲ ଗରଳ। ବିଷର ପ୍ରବାହ ହେଲା ପ୍ରବିଳ ହେ କପିଳେଶ୍ୱର, ଶିରେ ଗଙ୍ଗାଙ୍କୁ ବହିଲ। ନଇଛି ରତ୍ନ ମୁକୁଟ ହେ ଶିରରେ ବାନ୍ଧିଲ ଜଟ। আর ସଂସାରେ ବୋଲା ବଡ଼ ଲମ୍ପଟ ହେ କପିଳେଶ୍ୱର, ଭୂତ ପ୍ରେତରେ ପ୍ରକଟ। ଦୁଃଖ ହୁଏ ବର୍ଦ୍ଧମାନ ହେ ସହି ନ ହୁଏ କଷଣ। ଦୁଃଖ ନିସ୍ତାରଣେ କର ଭ୍ରମଣ ହେ କପିଳେଶ୍ୱର, ଏ ଦୁଃଖୀଙ୍କ ଗୁହାରି ଶୁଣ। ଅର୍ଦ୍ଧ ଅଙ୍ଗରେ ମା ପାର୍ବତୀ আর ଲଲାଟେ ଶୋହେ ବିଭୂତି আর ମସ୍ତକେ ଚନ୍ଦ୍ରମା ଶୋଭା ପାଆନ୍ତି ହେ କପିଳେଶ୍ୱର, ଦିବ୍ୟ ଜ୍ୟୋତି ପ୍ରକାଶନ୍ତି। আর ପରକୁ ଭୁବନ ଦେଲ ହେ ଆପେ ଜଗିଲ ଶ୍ମଶାନ। আর ଶ୍ମଶାନ ଜଗିନ କପିଳେଶ୍ୱର ବାବା ହେ ଭସ୍ମ ହେଲ ବିଲେବନ। ବମ କପିଳେଶ୍ୱର ବାବା କି ଜୟ, ବୋଲ ଜଗନ ପାର୍ବତୀ ମାତା କି ଜୟ। ଶୀତଳ ଷଷ୍ଠୀ ଯାତ୍ରା ଶିବ ବିବାହ ମହୋତ୍ସବ 2020 144ତମ ମହାସମାରୋହ ପାଳନ କରାଯାଉଛି। ଏହି ଲକଡାଉନ ସମୟରେ ନୀତି ନିୟମ ପାଳନ କରି ମନ୍ଦିର କାର୍ଯ୍ୟକ୍ରମରେ ପରିସରରେ ସବୁ ପରିବେଷଣ କରାଯାଉଛି। ବମ କପିଳେଶ୍ୱର ବାବା କି ଜୟ, ବୋଲ ଜଗନ ପାର୍ବତୀ ମାତା କି ଜୟ। ଓಂ ନମଃ ଶିବାୟ, ବୋଲ ହର ହର ମହାଦେବ।